ନାଲକୋ ଛାଡୁଥିବା ଫ୍ଲୋରାଇଡ଼ ଗ୍ୟାସ ଦ୍ୱାରା ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ। ଅନୁଗୁଳ ଜିଲ୍ଲାରେ ନାଲକୋ ଆଲୁମିନିୟମ କାରଖାନାର ବିଷାକ୍ତ ଫ୍ଲୋରାଇଡ଼ ଗ୍ୟାସ ପାଇଁ ପାରିପାର୍ଶ୍ବିକ ଗ୍ରାମଗୁଡ଼ିକ ତଥା ଆଙ୍କୁଲା, ଗୋପୀନାଥପୁର, କାଙ୍ଗୁଲା ଆଦି ଗାଁଗୁଡ଼ିକରେ ଫସଲ ହାନି ହେବା ସହିତ ସ୍ଥାନୀୟ ଲୋକମାନେ ଅନେକ ପ୍ରକାର କଷ୍ଟ ଅନୁଭବ କରୁଛନ୍ତି। ଏଥିପାଇଁ ଅନୁଗୁଳ ଜିଲ୍ଲା କଂଗ୍ରେସର ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ କିଛି ପାରିପାର୍ଶ୍ବିକ ଗାଁ ବୁଲାଯିବା ସହ ଲୋକଙ୍କ ସହିତ ଏନେଇ ଆଲୋଚନା କରାଯାଇଥିଲା। କ୍ଷତିଗ୍ରସ୍ତ ଲୋକମାନେ ଫସଲ ନଷ୍ଟର କ୍ଷତିପୂରଣ ନାଲକୋ ଦେବା ପାଇଁ ଦାବି କରିଛନ୍ତି, ନଚେତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଜିଲା କଂଗ୍ରେସ ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି ଓ ସମସ୍ୟାର ସମାଧାନ ପାଇଁ ଭବିଷ୍ୟତରେ ଆବଶ୍ୟକ ହେଲେ ବଡ଼ ଧରଣର ଜନ ଆନ୍ଦୋଳନ କରିବାର ସୂଚନା ମିଳିଛି। Bureau report, News Time Pro.
ଦେଖନ୍ତୁ, ଏମାନେ ଜମିହରା ପ୍ରଜା। ସମସ୍ତ ଜମି ନାଲକୋକୁ ଦେଲେ, ନାଲକୋ ତାଙ୍କ ଜମି ଉପରେ ଗଢ଼ି ଉଠିଲା। ତାଙ୍କର ଯେଉଁ କ୍ଷତିପୂରଣ ଠିକ୍ ଭାବରେ ଦେବା କଥା, ସେ କ୍ଷତିପୂରଣ ତ ଦେଲେ ନାହିଁ। ନା ଚାକିରି ଦେଲେ, ନା କ୍ଷତିପୂରଣ ଦେଲେ, ନା କୌଣସି ପ୍ରକାର ଦେଲେ। ଆଜି ଦେଖନ୍ତୁ, ନା ଚାକିରି ଖଣ୍ଡେ ସେ ପାଇଛନ୍ତି, ନା କୌଣସି ପ୍ରକାର ସୁବିଧା ପାଇଛନ୍ତି। ସେ ଚାଷ କରିକିନି, ଚାଷ ଯେଉଁ କରିଛନ୍ତି, ଚାଷ 2 ଦିନ 3 ଦିନ ପୂର୍ବରୁ ତାଙ୍କ ଧାନ ଯାହା ଫସଲ ଭଲ ଥିଲା, 2 ଦିନ ଭିତରେ ଯେଉଁ ବିଷାକ୍ତ ଗ୍ୟାସ୍ ନାଲକୋ ଛାଡ଼ିଛି, ତା ଦେହରେ ସବୁ ଧାନ ପଡ଼ିଯାଇଛି। ସେଠି ଏଗ୍ରିକଲଚର ବାଲା ବି ରାଜି ହେଇଛନ୍ତି, ନା ଏଇଟା ଆକ୍ଚୁଆଲି ବିଷାକ୍ତ ଗ୍ୟାସ୍ ଯୋଗୁଁ ପଡ଼ିଛି। ଠିକ୍ ଅଛି, ତା ଆମର ଦାବି ହେଲା, ଏଠି ଯେଉଁ 8-10 ଖଣ୍ଡ ଗାଁ ଅଛି, ତାଙ୍କର ସମସ୍ତ ଜମି ଯାଇଛି। ଆମର ଦାବି ହେଲା, ଆମର ହକ୍ ହେଉଛି, ଦାବି ତ ନାହିଁ, ଆମର ହକ୍ ହେଉଛି ଯେ ଆମର ଯେତିକି ଧାନ କି ଫସଲ ନଷ୍ଟ ହୋଇଛି, ତାକୁ ତୁରନ୍ତ ନାଲକୋ ଦିଆଯାଉ। ଯଦି ଏଇ କଥାକୁ ନାଲକୋ ଅମାନ୍ୟ କରେ, ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଯେଉଁ 8-10 ଖଣ୍ଡ ଗାଁ ଏଠି ଅଛି, ସବୁ ମା ଭଉଣୀ ସମସ୍ତେ ଯାଇ ନାଲକୋ ଦ୍ୱାର ମୁହଁରେ ଯାଇ ବସିବେ।